ନମସ୍କାର, ଓଡ଼ିଶା ଟ୍ରେଣ୍ଡକୁ ସ୍ୱାଗତ କରୁଛି ମୁଁ ରୀତାଞ୍ଜଳି। ଆସନ୍ତୁ ଦେଖିବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ବୌଦ୍ଧ ଏସ୍ପିଙ୍କ ମୁହଁରେ ଅପହରଣର କାହାଣୀ। ଭୁବନେଶ୍ୱରରୁ କେମିତି ହୋଇଥିଲା ଇନୋଭା ଗାଡ଼ି ହାଇଜାକ୍? କହିଲେ ନୟାଗଡ଼ରେ ଅପରାଧ ଯୋଜନା କରିଥିଲେ ଦୁର୍ବୃତ୍ତ। ଅଭିଯୁକ୍ତଙ୍କ ନାମରେ ରହିଛି ବହୁ ଅପରାଧିକ ମାମଲା। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣ ଗିରଫ। ଓଟିଭିରେ 2 କର୍ମଚାରୀ ଓ 2 ସିକ୍ୟୁରିଟି ଗାର୍ଡକୁ ଗିରଫ କଲା କ୍ରାଇମବ୍ରାଞ୍ଚ। କୋର୍ଟରେ କରାଯିବ ହାଜର। ବାଲେଶ୍ୱର ବାଲିଆପାଳରେ ନାବାଳିକା ନିଖୋଜର ଚାଞ୍ଚଲ୍ୟକର ଖୁଲାସା। ପୋଲିସ କହିଲା ଅବୈଧ ସମ୍ପର୍କ ଦେଖିଦେବାରୁ କରାଯାଇଛି ହତ୍ୟା। ଆଜି ସକାଳୁ ମାମୁଘର ପୋଖରୀରୁ ଉଦ୍ଧାର ହୋଇଥିଲା ମୃତଦେହ। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଜୋରଦାର। ସବୁ ସୀମାରେ ଚାଷୀଙ୍କ ଆମରଣ ଅନଶନ। ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ସବୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଚାଷୀଙ୍କ ଧାରଣା। ଉପବାସ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହ୍ୱାଟ୍ସଆପ୍ରେ ବନ୍ଧୁକ କାରବାର। ବଲାଙ୍ଗୀରରେ ହ୍ୱାଟ୍ସଆପ୍ ଜରିଆରେ ବିକ୍ରି ହେଉଛି ବନ୍ଧୁକ। କଲିକତା ଓ ବିହାରରୁ ଆସୁଛି ଚୋରା ବନ୍ଧୁକ। ଅର୍ଡର ଦେଲେ ହେଉଛି ହୋମ୍ ଡେଲିଭରି। କମିବ ଛାତ୍ରଛାତ୍ରୀଙ୍କ ବସ୍ତାନି ବୋଝ। ଓଜନ କମାଇବା ନେଇ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ପ୍ରି ପ୍ରାଇମେରୀ ପିଲା ନେଇପାରିବେ ନାହିଁ ବ୍ୟାଗ୍। ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ପ୍ରକ୍ରିୟା ଆରମ୍ଭ। ମନ୍ଦିର ଖୋଲିବା ନେଇ ବିଚାର ବିମର୍ଶ କରିପାରିବେ ଜିଲ୍ଲାପାଳ। ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଜଣେ କମାଣ୍ଡାଣ୍ଟ ଶହୀଦ, ଅନ୍ୟ 2 ଜଣ ଗୁରୁତର ଆହତ। ସୁକୁମା ଜିଲ୍ଲା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ କରୁଥିବା ବେଳେ ହୋଇଥିଲା ବିସ୍ଫୋରଣ। କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତି। ସବୁ ରାଜ୍ୟକୁ ପଠାଯିବ ଭ୍ୟାକ୍ସିନ ଷ୍ଟୋରେଜ ସିଷ୍ଟମ। ପ୍ରତି କେନ୍ଦ୍ରରେ ରହିବେ 5 ଜଣିଆ ଟିମ୍। ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳରେ ପୁଲିସ ମହାନିର୍ଦ୍ଦେଶକ। ହନ୍ତଳାଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ଯବାନଙ୍କ ମନୋବଳ ବଢ଼ାଇଲେ ଡିଜିପି ଅଭୟ। ମାଓ ଅପରେସନ ବାବଦରେ କଲେ ଆଲୋଚନା।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।